କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ କେନ୍ଦୁଝର ଜିଲ୍ଲାରେ ପ୍ରାୟ 4703 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 259ଟି ପ୍ରକଳ୍ପର ଶୁଭାରମ୍ଭର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏହାରି ଭିତରେ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ, ବଳଦେବଜୀଉ ମନ୍ଦିର ଭୋଗମଣ୍ଡପ ଉଦ୍ଘାଟନ।
ଟିକେ NCC club goes to. ଟିକେ ବସି ପଡ଼ିଥାନ୍ତୁ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରିବେ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ କେନ୍ଦୁଝର ଜିଲ୍ଲାରେ ପ୍ରାୟ 4703 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 259ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଆଦି ଅଞ୍ଚଳ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭର କାର୍ଯ୍ୟକ୍ରମ ରହିଛି। ତା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷାରେ ସେ ସ୍ଥାନରେ ପହଞ୍ଚିବେ ଏବଂ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କ ରହିଛି ନଜର।
When the program is over, CM will come and stand here and all will rise for a photograph to be taken with the CM. As your photographer wants sir to stand here. If sir stands here in the middle, the ଆପଣଙ୍କ team ready ଥାଉ। Request the Honorable Chief Minister to formally inaugurate the Dharanidhar Medical College and Hospital, Keonjhar. It is a moment of great pride for our state that the long-awaited Dharanidhar Medical College and Hospital at Keonjhar has been inaugurated today. The state government has set up this institution over an area of 44 acres with an investment of rupees 480 crores. Presently, 22 departments are functional here with a strength of 55 teaching faculty and 28 senior residents and tutors. I now request the viewing of a short video on the college.
5T ପ୍ରୟୋଗରେ ଏବେ ଆମ ରାଜ୍ୟରେ ରୂପାନ୍ତରିତ ହୋଇଛି ସ୍ୱାସ୍ଥ୍ୟ ସେବା। ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯୁଗାନ୍ତକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଏବଂ ରାଜ୍ୟ ପାଇଁ ଅଧିକ ସଂଖ୍ୟକ ଡାକ୍ତର ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠାର ଏକ ନୂଆ ଯୁଗ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ, ବ୍ରହ୍ମପୁର ଏବଂ ବୁର୍ଲାରେ ପ୍ରାୟ 5 ଦଶନ୍ଧି ତଳେ ପ୍ରତିଷ୍ଠିତ ତିନୋଟି ସରକାରୀ ମେଡିକାଲ କଲେଜ ପରେ ଏବେ କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନୂତନ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇ ମେଡିକାଲ ଶିକ୍ଷା ପାଠ୍ୟକ୍ରମ ଏବଂ ସହାୟକ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସାରିଛି। ରାଜ୍ୟର କୋଣ ଅନୁକୋଣରେ ମେଡିକାଲ କଲେଜ ପ୍ରତିଷ୍ଠାର ଏହି ନିରନ୍ତର ପ୍ରକ୍ରିୟାରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। କେନ୍ଦୁଝରରେ ନୂତନ ଭାବରେ ପ୍ରତିଷ୍ଠିତ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଜିଲ୍ଲାର 18 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀ ଏବଂ ବିଶେଷ ଭାବରେ ଏହି ସଂଖ୍ୟାର ଅର୍ଦ୍ଧାଧିକ ଅନୁସୂଚିତ ଜାତି ଏବଂ ଜନଜାତି ପରିବାରଙ୍କ ପାଇଁ ଏହି 100 ମେଡିକାଲ ଛାତ୍ରଛାତ୍ରୀ ଅଧ୍ୟୟନ ସୁବିଧା ଥିବା ମେଡିକାଲ କଲେଜ ଏବଂ 500 ବେଡ୍ ସଂଯୁକ୍ତ ହସ୍ପିଟାଲ ରାଜ୍ୟର ଡାକ୍ତର ଆବଶ୍ୟକତା ପୂରଣ କରିବା ସହିତ ଜିଲ୍ଲାବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଖୁବ୍ ଶୀଘ୍ର ଏହି ମେଡିକାଲ କଲେଜ ପରିସରରେ କ୍ୟାନ୍ସର ଚିକିତ୍ସା ସୁବିଧା ସହିତ ଏକ ନର୍ସିଂ କଲେଜ କାର୍ଯ୍ୟକ୍ଷମ କରାଯାଇ ଜିଲ୍ଲାରେ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଅଭାବ ପୂରଣ ହେବା ସହିତ ଜଟିଳ ଏବଂ ଗୁରୁତର ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କର ଚିକିତ୍ସା ଅନାୟାସରେ କରାଯାଇପାରିବ। ଏହି ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପ୍ରଶାସନିକ ବ୍ଲକ, ମେଡିକାଲ ଶିକ୍ଷା ପାଇଁ ହସ୍ପିଟାଲ ବ୍ଲକ, ବିଭିନ୍ନ ମୌଳିକ ସେବା ସୁବିଧା block, nursing hostel, intern hostel, quarters, ଡାକ୍ତରୀ ଛାତ୍ରାବାସ ଏବଂ ମହିଳା ଛାତ୍ରାବାସର ସୁବିଧା ରହିଛି। ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲାର ଖଣି ଖନନ କାର୍ଯ୍ୟ ଦ୍ୱାରା ପ୍ରଭାବିତ ଜିଲ୍ଲାବାସୀଙ୍କ ପାଇଁ ଧରଣୀଧର ମେଡିକାଲ କଲେଜ ଏକ ଆଶୀର୍ବାଦ ସ୍ୱରୂପ। ଏହା ଜିଲ୍ଲାବାସୀଙ୍କୁ ସୁବିଧାରେ ସର୍ବାଧୁନିକ ସୁଲଭ ମେଡିକାଲ ସେବା ଯୋଗାଇବା ସହିତ ଅନୁନ୍ନତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଶିକ୍ଷା ସୁବିଧା ଯୋଗାଇଦେବ ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ରହୁଥିବା ମା ଓ ଶିଶୁମାନଙ୍କ ପାଇଁ ବରଦାନ ସଦୃଶ୍ୟ ହେବ।
We have with us today the first batch of 100 MBBS students admitted to this college for the academic year 22-23. These students come from all over the country, including Delhi, Uttar Pradesh, Rajasthan, Jharkhand, Chhattisgarh, and Odisha. It is a matter of pride for us that 39 of these students belong to our own state government schools. Sir, the students have been eagerly awaiting an opportunity to interact with you. With your kind permission, we may now start this interaction. I first request Shri Sivasankar Naik, who belongs to Keonjhar district, to share his experience.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସାଦର ପ୍ରଣାମ। ମୁଁ ଶିବଶଙ୍କର ନାୟକ, ଏହି କେନ୍ଦୁଝର ଭେଷଜ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର। ମୋ ଘର ଏହି କେନ୍ଦୁଝର ସହରରେ ଏବଂ ମୁଁ ଏହି ମହାବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଦ୍ୱାରା ଏହି ମେଡ଼ିକାଲ କଲେଜଟି ନିର୍ମାଣ ହୋଇଥିବାରୁ ଆମ୍ଭେମାନେ କୃତଜ୍ଞ। ଏହି ମେଡ଼ିକାଲ କଲେଜର infrastructure, basic facilities, modern equipments ଇତ୍ୟାଦି ସବୁ ଭଲ ସେ ଓ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ କୋଅପରେଟିଭ୍। ଏହିସବୁ ସୁଯୋଗ ପାଇଥିବାରୁ ଆମ୍ଭେମାନେ ନିଶ୍ଚୟ ଏକ ଭଲ ଡାକ୍ତର ସୃଷ୍ଟି ହୋଇ ଅପହଞ୍ଚ ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆମର ଚେଷ୍ଟା ଜାରି ରହିବ। ଏହି ଧନ୍ୟବାଦ।
Congratulations. All the best to you.
I now request Ms. Navera Khan of Jhansi, Uttar Pradesh, to interact with the Honorable Chief Minister.
Pranam, sir. Sir, I want to thank you for inaugurating this medical college, Dharanidhar Medical College, and providing us with the best-in-class facilities. Sir, I'm really liking it here in Odisha. It is very warm and welcoming, the people, food, and culture. So when I came here, I came to know about the Biju Swasthya Kalyan Yojana, and it indeed is the unique milestone in the entire country.
Under which the people of Odisha enjoy free healthcare and medical services in all hospitals. And as a proud Indian, it's a proud thing to know that the Rourkela Hockey Stadium has paved its way into the Guinness World Record as the largest hockey stadium in the entire world. Thank you so much, sir, for blessing us with this institution.
Welcome to Odisha. I hope you enjoy your tenure here and do very well.
Thank you, sir.
Thank you, sir. Your inspiration remains behind all our efforts. I'm sure our students will work hard, become accomplished doctors, and serve our nation with dedication. My thanks to all present here. We now close this program. Thank you.
Hello, hello.
Check 1 2. Keonjhar ଜିଲ୍ଲାର ସ୍ୱପ୍ନ ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ କରକମଳରୁ ଆଜ୍ଞା ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଇନାଗୁରେସନ ସରିଛି, ଶୁଭ ଉଦ୍ଘାଟନୀ ସରିଛି। ଅନୁରୋଧ କରିବା ପାଇଁ ଚାହିଁବୁ, ଏତେ ଜୋରରେ ଶବ୍ଦ ହେବା ଦରକାର, ସମ୍ପୂର୍ଣ୍ଣ ମାତ୍ରାରେ ଯାଇ ଧରଣୀଧର ମେଡିକାଲ କଲେଜ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଭୁବନେଶ୍ୱର ଯାଇ ପହଞ୍ଚିବା ଦରକାର। ଟିକେ ଜୋରରେ ତାଳି ବାଜିବା ଦରକାର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ୍ସ ପାଇଁ।
And I think the next big announcement will be that Dharanidhar College ଆଜି ୟୁନିଭର୍ସିଟିରେ ପରିଣତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜ ବକ୍ତବ୍ୟରେ ଏହାର ସ୍ୱୀକୃତି ପ୍ରଦାନ କରିବେ। କେଉଁଝର, how excited are you? ଏହି ଉତ୍ସାହ କେଉଁଝରର କାଲି ପାଇଁ।
ବର୍ତ୍ତମାନ
ଆଜି ଗୋଟେ ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଜିଲ୍ଲା ପାଇଁ। ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ହେବେ। 4703 କୋଟି ଟଙ୍କା 24 ଲକ୍ଷ ଟଙ୍କା ପ୍ରକଳ୍ପ ଉନ୍ମୋଚିତ ହେବ, କିଛିର ଶୁଭ ଉଦ୍ଘାଟନ ହେବ, କିଛିର ଲୋକାର୍ପଣ ହେବ, ଆଉ ତା ସହିତ ଧରଣୀଧର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। What a big day for all of us. We are very, very excited, awaiting the presence of Honorable Chief Minister Odisha, the pride of the state, of the nation, the heartthrob of 4.5 crore Odias. जो ଓଡ଼ିଆ ମାନେ ପ୍ରବାସୀ, ସେମାନେ ମଧ୍ୟ ଉତ୍ସାହିତ। ଆଜି ଲାଇଭ୍ ଦେଖୁଛନ୍ତି ଟେଲିଭିଜନରେ କୋଟି କୋଟି ଓଡ଼ିଆ। ଆଜି କେନ୍ଦୁଝରର ଜୟଯାତ୍ରା ସବୁ ଖବରର ଶୀର୍ଷରେ। You're making headlines today right here at Keonjhar, and we have some very special dignitaries joining us on stage along with the Honorable Chief Minister, Odisha. ତାଙ୍କର ପରିଚୟ ପ୍ରଦାନ କରନ୍ତୁ ଶୁଭମ।
ଯେଉଁମାନେ ମଞ୍ଚ ଉପରେ ଆସି ଆମ ସହ ଅତିଥି ଭାବରେ ଯୋଗଦାନ କରିବେ, ସେମାନଙ୍କ ମଧ୍ୟରୁ ଆମ ସହ ଆଜି ଉପସ୍ଥିତ ରହୁଛନ୍ତି ମାନ୍ୟବର ସାଂସଦ ମ୍ୟାଡାମ ସୁଶ୍ରୀ ଚନ୍ଦ୍ରମଣି ମୁର୍ମୁ, ମାନ୍ୟବର ବିଧାୟକ କେନ୍ଦୁଝର ଏବଂ ତତ୍ସହିତ ଚେୟାରମ୍ୟାନ ଡିପିସି କେନ୍ଦୁଝର ଶ୍ରୀ ଜଗନ୍ନାଥ ନାୟକ ତାଙ୍କ ସାଙ୍ଗେ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ଘସିପୁରା ଶ୍ରୀ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ କେଉଁଝର ଶ୍ରୀ ମୋହନ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ଆନନ୍ଦପୁର ଶ୍ରୀ ଭାଗୀରଥୀ ସେଠୀ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ତେଲକୋଇ ଶ୍ରୀ ପ୍ରେମାନନ୍ଦ ନାୟକ ଉପସ୍ଥିତ ରହିବେ। ମାନ୍ୟବର ବିଧାୟକ ଚମ୍ପୁଆ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ ଏ ମଞ୍ଚ ଉପରେ ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କର ନାୟକ, ଆମ ସମସ୍ତଙ୍କର ଅତି ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କିଛି ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ। ବର୍ତ୍ତମାନ ସମୟ ହେଇଯାଇଛି ଆଜ୍ଞା ସେ ପ୍ରକମ୍ପନାକୁ ଆଗକୁ ନେବା ପାଇଁ। ଆଜି ଏ ମଞ୍ଚ ଉପରେ ସମସ୍ତ ଅତିଥିଗଣଙ୍କ ସହ ସମସ୍ତ ପ୍ରକାରର ପ୍ରକଳ୍ପକୁ, ସମସ୍ତ ପ୍ରକାରର ଭିତ୍ତିପ୍ରସ୍ତରକୁ ଲୋକାର୍ପଣ କରାଯିବ, ଘୋଷଣା କରାଯିବ ଏବଂ ଆଜିର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ନୂଆ ଫର୍ଦ୍ଦର ସହିତ ଯୋଗ କରାଯିବ।
ଏଭଳି ବିଶେଷ ବ୍ୟକ୍ତିତ୍ୱମାନଙ୍କୁ ଗୋଟିଏ ମଞ୍ଚରେ ପାଇବା, ତାଙ୍କର ବକ୍ତବ୍ୟ ଶୁଣିବା, ତାଙ୍କଠାରୁ କିଛି ଶିଖିବା, କେଉଁଝର ଭବିଷ୍ୟତ ପାଇଁ ନିଜର କର୍ତ୍ତବ୍ୟ କରିବା। ଆଜି ପିଲାମାନଙ୍କ ପାଇଁ ବହୁତ କିଛି ଶିଖିବାର ଅଛି।
ନବୀନ ପଟ୍ଟନାୟକ
ଜିନ୍ଦାବାଦ।
କେନ୍ଦୁଝରବାସୀ ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ବିପ୍ଳବୀ ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ସ୍ୱାଗତମ, ସ୍ୱାଗତମ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ କେନ୍ଦୁଝର ମାଟି ସ୍ୱାଗତ କରେ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ। We love
ନବୀନ ପଟ୍ଟନାୟକ।
We love
ନବୀନ ପଟ୍ଟନାୟକ।
College student ହେଉନି। We love
ନବୀନ ପଟ୍ଟନାୟକ।
We love ଆରେ କେନ୍ଦୁଝର ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ନବୀନ ପଟ୍ଟନାୟକ। ସ୍ୱାଗତମ, ସ୍ୱାଗତମ।
ଏ ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ବିପ୍ଳବୀ ଧରଣୀ ମାଟି ସ୍ୱାଗତ କରେ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
We love
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ମା ମାନଙ୍କୁ ଅନୁରୋଧ, ଟିକେ ହୁଳୁହୁଳି ଦେବେ, ଟିକେ ଜୋରରେ ହୁଳୁହୁଳି ଆସିବା ଦରକାର, କରତାଳି ଆସିବା ଦରକାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
Ladies and gentlemen, we acknowledge the presence of Honorable Chief Minister Orissa, Shri Naveen Patnaik, the most loved, the most talked about, the most respected Chief Minister of the nation, is here with us.
ଧରଣୀ ମାଟି ସ୍ୱାଗତ କରେ, ନବୀନ Patnaik ସ୍ୱାଗତମ। Keonjhar ମାଟି ସ୍ୱାଗତ କରେ, ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ।
ଆମ ସହିତ ଦୁଇ ଜଣ ଭିନ୍ନକ୍ଷମ ବନ୍ଧୁ କବିତା ନାୟକ, ବନମାଳୀ ମିଶ୍ର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ପ୍ରଦାନ କରିବେ ରେଟ୍ରୋଫିଟେଡ୍ ସ୍କୁଟର୍ସ। ସେମାନଙ୍କର ଆତଯାତ ପାଇଁ, ସେମାନଙ୍କର ସୁବିଧା ପାଇଁ ଏହି ସ୍କୁଟର ନିଶ୍ଚିତ ଭାବରେ ସହାୟକ ହେବ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛନ୍ତି କବିତା ନାୟକ, ବନମାଳୀ ମିଶ୍ର।
ଧରଣୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ for this wonderful gesture.
ମଞ୍ଚ ଉପରକୁ ଆସିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର ହୁଳହୁଳି ହେବା ଦରକାର, ଟିକେ ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ପାଖରୁ ପ୍ରକମ୍ପନ ସୃଷ୍ଟି ହେବା ଦରକାର।
ବିପ୍ଳବୀ ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ମଞ୍ଚ ଉପରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହୁଛନ୍ତି, ଆସୁଛନ୍ତି, ଆମ ଗହଣରେ ଆଜି ଉପସ୍ଥିତ ରହିବେ ମ୍ୟାଡାମ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, Honourable MP Keonjhar, Shri Jagannath Nayak, Honourable MLA Patna, Chairman DPC Keonjhar ଉପସ୍ଥିତ ରହିବେ। ଶ୍ରୀ ବଦ୍ରି ନାରାୟଣ ପାତ୍ର, Honourable MLA Ghasipura, Shri Mohan Charan Majhi, Honourable MLA Keonjhar, Shri Bhagirathi Sethi, Honourable MLA Anandpur, Shri Premananda Nayak, Honourable MLA Telkoi, Shrimati Meenakshi Mahanta, Honourable MLA Champua. ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର କରତାଳି ବଜେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଞ୍ଚ ଉପରୁ ସ୍ୱାଗତ କରିବୁ। ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତ ମା ମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ହୁଳହୁଳି ହେବା ଦରକାର, ପ୍ରକମ୍ପିତ ହୋଇ ଉଠିବା ଦରକାର। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ 5T ସଚିବ ମହୋଦୟ ଭି କେ ପାଣ୍ଡିଆନ ସାର୍ ଏବଂ ସମସ୍ତ ଅତିଥିଗଣ।
ଅନୁରୋଧ କରିବି ଭୂୟାଁ ସମାଜ, ଯେଉଁମାନେ କି ଧରଣୀଧରଙ୍କର ଦାୟାଦ, ମଞ୍ଚକୁ ଆସି ସମ୍ବର୍ଦ୍ଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହିତ, ଅଙ୍ଗବସ୍ତ୍ର ସହିତ, ମା ତାରିଣୀଙ୍କର ଗୋଟେ ସୁନ୍ଦର ଫଟୋଚିତ୍ର ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଥିବା କୁଲାରେ ଜଗନ୍ନାଥ, which is a beautiful craft, ନିଜେ ହାତ ତିଆରି ଭେଟି ସହିତ, ପ୍ରୀତି ଉପହାର ସହିତ, ଅଙ୍ଗବସ୍ତ୍ର ସହିତ, ପୁଷ୍ପଗୁଚ୍ଛ ସହିତ ଭୂୟାଁ ସମାଜ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ପୂର୍ବପୁରୁଷ ଏଠିକାର ମୁକ୍ତି ସଂଗ୍ରାମୀ ଧରଣୀଧରଙ୍କ ନାଁରେ ଆଜି ସମର୍ପିତ ହେଇଛି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଧରଣୀଧର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। କୃତଜ୍ଞତା ଜଣାଉଛନ୍ତି ଭୂୟାଁ ସମାଜ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। A wonderful sight to see, ladies and gentlemen. Please put your hands together as the Bhuiyan Samaj felicitates Honorable Chief Minister Odisha with Uttariya, Pushpaguchha and some very special gifts.
ଧରଣୀଧରଙ୍କର ଦାୟିତ୍ୱମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ପୁଷ୍ପଗୁଚ୍ଛ, ଉତ୍ତରୀୟ, ମା ତାରିଣୀଙ୍କର ଏକ ଚିତ୍ର, ତତ୍ସହିତ କୁଲାରେ ପ୍ରସ୍ତୁତ ହେଇଥିବା ଜଗନ୍ନାଥ ମହାପ୍ରଭୁଙ୍କର ଏକ ଆଶୀର୍ବାଦ ସ୍ୱରୂପ ଗିଫ୍ଟ, ଟୋକନ ଅଫ ଲଭ୍ ଏହି ମଞ୍ଚ ଉପରେ ଦେଉଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର। ବର୍ତ୍ତମାନ ଆପଣମାନଙ୍କର ଭଲ ପାଇବାର ସହିତ ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ଜଗନ୍ନାଥ ନାୟକ, Honorable MLA Patna and Chairman DPC Keonjhar ମହୋଦୟ ଆସିବେ ଏବଂ ନିଜର ସ୍ୱାଗତ ଅଭିଭାଷଣକୁ ରଖିବେ।
Shri Jagannath Nayak.
ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ଆଜି କେନ୍ଦୁଝର ଜିଲ୍ଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହେଇଗଲା। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ସାରା ଭାରତବର୍ଷର ସର୍ବଶେଷ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ସର୍ବଶେଷ ପ୍ରଶାସକ, ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶା ବିକାଶର ଯୋଉ ଆଗେଇ ଚାଲିଛି କର୍ଣ୍ଣଧାର, ଓଡ଼ିଶାକୁ ବିକାଶ ଧାରାରେ ଯିଏ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ଆମର ସମସ୍ତଙ୍କର ପ୍ରିୟ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। କେନ୍ଦୁଝର ଜିଲ୍ଲାର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ, ଘସିପୁରାର ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ, SDC chairman Lakshmi Nayak ମହୋଦୟ, ସଦର ବିଧାୟକ ମୋହନ ଚରଣ ମାଝୀ ମହୋଦୟ, ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ମହୋଦୟ, ଚମ୍ପୁଆର ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ସାଗରିକା ସାହୁ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ମୁରବୀ, ସମ୍ମୁଖରେ ଥିବା କେନ୍ଦୁଝର ଜିଲ୍ଲାର କୋଣ ଅଣୁକୋଣରୁ ଆସିଥିବା ଗୁରୁଜନ, ମା ମାଉସୀ, ଯୁବକ ବନ୍ଧୁ, ସରକାରୀ ଅଧିକାରୀ, ପୋଲିସ ବାହିନୀ, ପ୍ରେସ୍ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଆଜିକାର ଏ ଐତିହାସିକ ମୁହୂର୍ତ୍ତରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନତମସ୍ତକ ନମସ୍କାର। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ଯୋଉ ବାସ୍ତବରେ ବିକାଶର ଆଗେଇ ଚାଲିଛି, ଯିଏ ଅହରହ ଚିନ୍ତା କରୁଛନ୍ତି କେନ୍ଦୁଝର ଜିଲ୍ଲା ପାଇଁ ଏବଂ କେନ୍ଦୁଝର ଜିଲ୍ଲାକୁ ବାସ୍ତବ ରୂପ ଦେଉଛନ୍ତି, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ଏବଂ ଆଜି କେନ୍ଦୁଝର ଜିଲ୍ଲା ବାସ୍ତବରେ ଗୋଟେ ଐତିହାସିକ ଦିନ। ସାରା କେନ୍ଦୁଝର ଜିଲ୍ଲା ଆଜି ଉତ୍ସବ ମୁଖର, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ 5T ସଚିବ ଯୋଜନା ଉପରେ ଯୋଜନା ଏତେ ଅଜାଡ଼ି ଦେଲେ ଯେ ସାରା କେନ୍ଦୁଝର ଜିଲ୍ଲା ଆଜି ଖୁସିର ମାହୋଲ। ଏଠି ଯେତେ ମା ମାନେ ଉପସ୍ଥିତ ଅଛନ୍ତି, ଯେତେ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି, ଯେତେ ପ୍ରେସ୍, ସମସ୍ତଙ୍କୁ ନିବେଦନ କରିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଆମର ପ୍ରିୟ 5T ସଚିବଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା।
ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଆଶିଷ ଠାକରେ ମହୋଦୟ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର ମହୋଦୟ। ସମସ୍ତଙ୍କର ସହଯୋଗରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4700ରୁ ଉର୍ଦ୍ଧ୍ୱ ଟଙ୍କା ସାଧାରଣ ଜନତାଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାର ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ପ୍ରିୟ 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କର ସଫଳ ଯୋଜନାରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ଗୋଟେ ଗଡ଼ଜାତର ଜିଲ୍ଲା। ଇତିହାସ କହେ ଇଏ ହେଉଛି ଧରଣୀ ମାଟିର ଜିଲ୍ଲା। ଏଇ ଜିଲ୍ଲା ଆଜି ସେଇ ଧରଣୀଙ୍କ ମହାପୁରୁଷଙ୍କର ନାମରେ ମେଡିକାଲ ଏବଂ ୟୁନିଭର୍ସିଟିକୁ ଯେଉଁ ନାମିତ କରିଛନ୍ତି, ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମର ପ୍ରିୟ ନେତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଓଡ଼ିଶାକୁ ସୁଶାସନ ଦେଉଥାନ୍ତୁ, ଓଡ଼ିଶା ସାରା ଭାରତବର୍ଷରେ ଅନନ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁ। ଧନ୍ୟବାଦ। ଜୟ ମା ତାରିଣୀ, ଜୟ କେନ୍ଦୁଝର।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ମହୋଦୟ ସ୍ୱାଗତ ସମ୍ଭାଷଣ ପାଇଁ।
ବର୍ତ୍ତମାନ ସମୟ କେନ୍ଦୁଝରର ଉତ୍ତରୋତ୍ତର ଡେଭଲପମେଣ୍ଟ, କେନ୍ଦୁଝରର କେଉଁଭଳି ଭାବରେ ଅଗ୍ରଗତି ଘଟିଛି, କେଉଁଭଳି ଢଙ୍ଗରେ ଆମେ ଆଗକୁ ବଢ଼ି ଚାଲିଛୁ। It is time for a short AV on developmental projects of Kendujhar district. May we have the AV on screen, please?
ସବୁଜ ସୁନ୍ଦର କେନ୍ଦୁଝର। ଏଠି ନିଘଞ୍ଚ ଶାଳ ଜଙ୍ଗଲର ମଥାନରେ ଝରଣା ଗୀତ ଗାଏ। ପାହାଡ଼ର ମଥାନ ହାତ ଠାରି ଡାକେ ସକାଳର ସୂର୍ଯ୍ୟଙ୍କୁ। ମାଦଳର ତାଳେ ତାଳେ ଆତ୍ମହରା ହୁଏ ଜନଜାତି ମନପ୍ରାଣ। କଥା ପଡ଼େ ନିଜ ଗାଁ ଆଉ ନିଜ ଜିଲ୍ଲାର ବିକାଶର କଥା, ମିଲେଟ୍ ମିଶନର କଥା ଆଉ ମମତା ଯୋଜନା କଥା। 5Tରେ ହାଇସ୍କୁଲ ରୂପାନ୍ତରଣ ଆଉ ନୂଆ ମେଡିକାଲ କଲେଜ କଥା, ଆମ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା। ଓଡ଼ିଶା ବିକାଶର ମହାପର୍ବରେ ଆଜି ସାମିଲ ହେଇଛି କେନ୍ଦୁଝର ଜିଲ୍ଲା। ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ଓ ଶିଳାନ୍ୟାସ କରୁଛନ୍ତି। ଜିଲ୍ଲାରେ କ୍ରୀଡ଼ା ବିକାଶକୁ ଆଗକୁ ନେବା ପାଇଁ ଉଦ୍ଘାଟିତ ହେଉଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଳିଙ୍କ ପାଇଁ synthetic athletics track, indoor hall, ତୀରନ୍ଦାଜ ପ୍ରାଙ୍ଗଣ ସହ ଖେଳାଳି ଓ ପ୍ରଶିକ୍ଷକ ରହିବା ବ୍ୟବସ୍ଥା, ଦର୍ଶକ ଓ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଗ୍ୟାଲେରୀର ବ୍ୟବସ୍ଥା ରହିଛି। ଏଥିସହିତ ଉଦ୍ଘାଟିତ ହେଉଛି ବିଭିନ୍ନ ସୁବିଧା ଥିବା ହ୍ୟାଣ୍ଡବଲ୍ ଷ୍ଟାଡିୟମ। ଜିଲ୍ଲାର ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରର ସୁବିଧା ପାଇବେ। ଜିଲ୍ଲା ସଦର ମହକୁମାରେ ଆଜି ଲୋକାର୍ପିତ ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବୃହତ୍ ପ୍ରେକ୍ଷାଳୟ। ଏହି ଅଡିଟୋରିୟମରେ 815 ଜଣ ଦର୍ଶକ ବସିପାରିବା ସୁବିଧା କରାଯାଇଛି। ସମୃଦ୍ଧ ହେଇଚାଲିଛି କେନ୍ଦୁଝର ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥା। 5 ଗୋଟି ବୃହତ୍ ପୋଲ ନିର୍ମାଣ ଶେଷ ହୋଇଥିବା ବେଳେ 14ଟି ପୋଲର ଅଗ୍ରଗତି ଜାରି ରହିଛି। ନୂତନ ଭାବେ 81 କିଲୋମିଟର ରାସ୍ତା କାମ ଶେଷ ହୋଇଥିବା ସହ 218 କିଲୋମିଟର ରାସ୍ତା ନିର୍ମାଣାଧୀନ ରହିଛି। କର୍ମଜୀବୀ ମା ଓ ଶିଶୁଙ୍କ ଯତ୍ନ ଓ ବିକାଶର ଦାୟିତ୍ୱ ନେଇଛି ମମତା ଘର, ଯାହା ସମଗ୍ର ଦେଶରେ ଅନନ୍ୟ। କେନ୍ଦୁଝର ଜିଲ୍ଲାରେ 1500ରୁ ଅଧିକ ମମତା ଘର ପ୍ରତିଷ୍ଠା ହେଇଛି, ଯେଉଁଠି ମାଆମାନେ ସେମାନଙ୍କ ଛୋଟ ଶିଶୁମାନଙ୍କୁ ନିର୍ବିଘ୍ନରେ ଛାଡ଼ି କାମକୁ ଯାଇପାରୁଛନ୍ତି। ମାଆର ସ୍ନେହ ଓ ମମତାର ସ୍ପର୍ଶ ଦେଇ ଏହି ମମତା ଘରମାନଙ୍କରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଯତ୍ନ କରାଯାଉଅଛି।
ଆଜି ମଧ୍ୟ ଲୋକାର୍ପିତ ହେଉଛି କେନ୍ଦୁଝର ସହରର ଐତିହାସିକ ହାଡ଼ବନ୍ଧ ପୋଖରୀ। ଏହି ପୋଖରୀରେ ମୁକ୍ତ ବ୍ୟାୟାମଶାଳା, ଯୋଗ, ଧ୍ୟାନ ପାଇଁ ବ୍ୟବସ୍ଥା ସହିତ ଶିଶୁ କ୍ରୀଡ଼ା ପ୍ରାଙ୍ଗଣ ରହିଛି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ଆଜି ଲୋକାର୍ପିତ ହେଉଛି ଭୋଗ ମଣ୍ଡପ ଓ ଭଜନ ମଣ୍ଡପ। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରି ଆଜି ଲୋକାର୍ପିତ ହେଉଛି ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ। 5T ପ୍ରୟୋଗରେ ରାଜ୍ୟରେ ରୂପାନ୍ତରିତ ହୋଇଥିବା ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଏଣିକି ଜିଲ୍ଲାରେ ମିଳିବ କେନ୍ଦୁଝରବାସୀଙ୍କୁ। ଏଥିସହିତ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ 866 କୋଟି ଟଙ୍କାର ପ୍ରାୟ 100ଟି ପ୍ରକଳ୍ପର ଉଦ୍ଘାଟନ, 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 138ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 2730 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 23ଟି ଜନକଲ୍ୟାଣକାରୀ ପ୍ରକଳ୍ପର ଘୋଷଣା। ଏହିଭଳି ମୋଟ 4700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 259ଟି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଶୁଭାରମ୍ଭ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜିଲ୍ଲାର ଏହି ବିକାଶ ପର୍ବରେ ଆଜି ସାମିଲ ହୋଇଛନ୍ତି ମିଶନ ଶକ୍ତି ମାଆମାନେ। 14,372 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 1,60,000 ମାଆମାନଙ୍କୁ ଆଜି ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ଯୋଗାଇ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ବିକାଶ, ଭିତ୍ତିଭୂମି ଉନ୍ନୟନ, ସାମାଜିକ କଲ୍ୟାଣ ଆଉ ମହିଳା ସଶକ୍ତିକରଣ, ପ୍ରତ୍ୟେକ କ୍ଷେତ୍ରରେ ଆଜି ନୂଆ କୀର୍ତ୍ତିମାନ ସ୍ଥାପିତ ହେଇଛି। ଖୁସି ଆଜି କେନ୍ଦୁଝର ଜିଲ୍ଲାବାସୀ, ଖୁସି ଆଜି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
The audio visual says it all. ମା ତାରିଣୀଙ୍କର ଆଶୀର୍ବାଦ ରହିଲେ, ରାଜ୍ୟ ସରକାରଙ୍କର ଭଲ ପାଇବା ରହିଲେ, ସହଯୋଗ ରହିଲେ, କେନ୍ଦୁଝର ଜିଲ୍ଲା ସବୁବେଳେ ରାଜ୍ୟର ବିକାଶରେ ନିଜର ଯୋଗଦାନ ଦେଇ ଚାଲିବ। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ 5T ସଚିବ ଏବଂ ରାଜ୍ୟ ସରକାରଙ୍କୁ କେନ୍ଦୁଝରର ପ୍ରତିଶ୍ରୁତି। ଗୋଟେ ଜୋରଦାର ତାଳି ଏ ଅଡିଓ ଭିଜୁଆଲ ପାଇଁ। That was so brilliant, so inspiring.
ବର୍ତ୍ତମାନ ସମୟ ଏ ମଞ୍ଚକୁ ଆଗେଇ ନେବାର ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟାଙ୍କୁ। ଅନରେବଲ ଏମଏଲଏ ଚମ୍ପୁଆ ମହୋଦୟ ଆସିବେ ଏବଂ ନିଜର ଅଭିଭାଷଣକୁ ରଖିବେ।
Shrimati Meenakshi Mahanta.
ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ଓ ପ୍ରଭୁ ବଳଦେବଜୀଉଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏହି ପବିତ୍ର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦସ୍ପନ୍ଦନ, ଆମର ନେତା ତଥା ଆମର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦକୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା କେନ୍ଦୁଝର ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମା, ମାଉସୀ, ଗୁରୁଜନ, ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ ବିକାଶର ଯାତ୍ରା ପରିବାହିତ ହେଉଛି, ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଉଛି। ସେ ଫର୍ଦ୍ଦ କ'ଣ? ଆମର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ଅଟୋନମସ୍ କଲେଜ, ଯାହାକୁ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧରଣୀଧର ୟୁନିଭର୍ସିଟି ଭାବରେ ମାନ୍ୟତା ଦେଇଛନ୍ତି, ଘୋଷଣା କରିଛନ୍ତି। ତେଣୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଏବଂ ସାରା କେନ୍ଦୁଝର ଜିଲ୍ଲାରେ
ଚାଷୀ କୂଳମାନେ ସମସ୍ତେ ସେ ତା ଉପରେ ନିର୍ଭର ରହିଛନ୍ତି। ତା ଉପରେ ଆମେ ଦୁଇଟି ଚେକ୍ ଡ୍ୟାମ୍ ପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାହା ସେ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ତା ଉପରେ କାମ ଆରମ୍ଭ ହେବ। ଆଉ ଆମର ଯେଉଁ ବାଉଁଶପାଳ ବ୍ଲକ ରହିଛି, ସେଠି ଆମର ଯେ ଆଦିବାସୀ ବହୁଳ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆଇଟିଆଇର ଯେଉଁ ଉଦ୍ଘାଟନ କରିବେ, ଆମେ ବାଉଁଶପାଳର ସମସ୍ତ ଆଦିବାସୀ ଭଉଣୀ ଭାଇ ଓ ସମସ୍ତଙ୍କ ଆମେ ତାଙ୍କଠି କୃତଜ୍ଞତା ଜଣାଉଛୁ। ତା ସହିତ ଆମର ତେଲକୁଇରେ ଯେଉଁ 220 ଗ୍ରିଡ୍ ଯେଉଁ ଆମେ ଇନାଗୁରେସନ୍ କରେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ତେଲକୋଇ ବ୍ଲକରେ ହେଉ କି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀରେ ଆମେ କିଛି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ କେମିତି ଆମେ ବସାଇ ପାରିବା, ତାହା ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରିଥିଲୁ ଯେ ଆଗାମୀ ଦିନରେ ସେଠି ଯଦି ଗୋଟେ ଛୋଟ ପ୍ରୋସେସିଂ ପ୍ଲାଣ୍ଟ ଆମର ମ୍ୟାଙ୍ଗୋଠୁ ଆରମ୍ଭ କରିକିନା ଯେଉଁ ବିଭିନ୍ନ ପ୍ରସିଦ୍ଧ ରହିଛି, ଯେଉଁ ପ୍ରୋସେସିଂ ପ୍ଲାଣ୍ଟ ରହିଛି, ତାକୁ ଆମେ ଉଦ୍ଘାଟନ ମାନେ ରହିଲେ ଆମେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବୁ। ଆଉ ଗୋଟିଏ ଜିନିଷ ମୁଁ ଖାଲି କହି ରଖିବା ପାଇଁ ଚାହେଁ, ତାପରେ ମୋ ବକ୍ତବ୍ୟ ଶେଷ କରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଆମର କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ। ମୁଁ ଆଶା କରୁଛି ସେ ଷ୍ଟିଲ୍ ପ୍ଲାଣ୍ଟର ଆମର କେନ୍ଦୁଝର ଜିଲ୍ଲାର ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ରହିଛି, ସେଠି ଅଧିକାରୁ ଅଧିକା ପିଲାମାନେ ସେଠି ନିଯୁକ୍ତି ପାଇପାରିବେ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତାର ସେ ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକ୍ରମ ଯେତେ ଜଲ୍ଦି ହେବ ତାକୁ ଆରମ୍ଭ କରାଇ ପାରିବେ। ଆଉ ମୁଁ ବିଶେଷ କିଛି କହୁନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଆମର ଅତିଥି ହେଇ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆସିଥିବା ମୋର ମା ମାଉସୀମାନେ, ମୋର ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you very much for these words of love and gratitude, Shri Nayak.
Now may we request to Honorable MLA Anandapur, Shri Bhagirathi Sethi, to please kindly address the crowd. Thank you.
Shri Sethi.
Thank you.
ଆଜି ଏ ବିଶାଳ ଜନସମାଗମରେ ମୁଖ୍ୟ ଆକର୍ଷଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ, ଏମପି ଏବଂ ତଳେ ବସିଥିବା ସମସ୍ତ ବିଜୁ ପ୍ରେମୀ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରେମୀ ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନେ, ଗୋଟିଏ କଥା, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମେ ମଝିରେ ଯାଇଥିଲୁ ବଦ୍ରିବାବୁ ମୁଁ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଗରୁ ସନା ମହାକୁଡ଼ ବି ଅନୁରୋଧ କରିଥିଲେ ସେ ବିଧାୟକ ଥିଲାବେଳେ। ତେଣୁ ଜିଲ୍ଲାବାସୀଙ୍କର ଅନୁରୋଧକୁ ରକ୍ଷା କରି ବିଳମ୍ବରେ ହେଲେ ମଧ୍ୟ ସର୍ବ ପୁରାତନ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିବାରୁ ଆମେ କେନ୍ଦୁଝରବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଏବଂ ଆଉ ଗୋଟିଏ ଦେଇଛନ୍ତି ସ୍ୱାସ୍ଥ୍ୟର ବିକାଶ ପାଇଁ ଏଠି ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନ କରାହେଇଛି। ମୁଁ ମଝିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ଆନନ୍ଦପୁରରେ ଯେଉଁ ସେତୁଟି ହେଇଛି ସେ ଦୁର୍ବଳ ହେଇଗଲାଣି, ତେଣୁ ସେଠି ଗୋଟିଏ ଦ୍ୱିତୀୟ ସେତୁ କରିବା ପାଇଁ ମୋ ଅନୁରୋଧକୁ ରକ୍ଷା କରି 100 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଜାଣିଥିବେ, କୃଷିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଛନ୍ତି। ତାପରେ ମିଶନ ଶକ୍ତି, ମା ମାନଙ୍କର ବିକାଶ ପାଇଁ, ମିଶନ ଶକ୍ତିର ମା ମାନଙ୍କୁ ଉପରକୁ ନେବା ପାଇଁ ଜିରୋ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ସେ ଦେଉଛନ୍ତି। ଆହୁରି ବି କହିବି, ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ଆମେ କେବେ ସହ୍ୟ କରିପାରିବୁ ନାହିଁ। ଏବେ ଗରିବ ଲୋକଙ୍କର ପେଟକୁ ନାତ ମାରି 5 କେଜି ଚାଉଳ କାଟି ଦେଉଛନ୍ତି, ଉଷୁନା ଚାଉଳ ଉଠାଉନାହାନ୍ତି। ଧାନର ସର୍ବନିମ୍ନ ମୂଲ୍ୟ ତାକୁ ବି ସେମାନେ ଧାର୍ଯ୍ୟ କରୁନାହାନ୍ତି। ଏସବୁ କେନ୍ଦ୍ର ସରକାରଙ୍କର ବାଟମାରଣା ନୀତି। ଆଗରୁ ଉଜଳା ପୁରୁଷ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଉଜଳା ପୁରୁଷ କୁଆଡ଼େ ଗଲେ?
ସେ ଉଜ୍ଜଳ ପୁରୁଷ କୁଆଡ଼େ ଗଲେ? ସେ ଉଜ୍ଜଳ ପୁରୁଷ ବର୍ତ୍ତମାନ ଗ୍ୟାସର ଦାମ କେତେ ହେଲାଣି, ମା ମାନଙ୍କର ଆଖିରୁ ଲୁହ ବହୁଛି। ପେଟ୍ରୋଲ ଦର କେତେ ହେଲାଣି, ସବୁ ଦର ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଜରିଆରେ ସିଏ ବଢ଼େଇ ଚାଲିଛନ୍ତି ଆଦାନୀକି ଲୋନ୍ ଛାଡ଼ିବା ପାଇଁ। ଇଏ ଆଦାନୀ ପ୍ରାଇମ ମିନିଷ୍ଟର। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you, Shri Sethi, for your speech.
May I now request Shri Mohan Charan Majhi, Honorable MLA Keonjhar, to share his thoughts with us, please.
ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ମାନ୍ୟବର ବିଧାୟକ କେଉଁଝର, ନିଜର ଅଭିଭାଷଣ ରଖିବେ।
ଆଜି ଆମ କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନର ଶୁଭ ଅବସରରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମୁଁ ତାଙ୍କୁ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଥିବା କେନ୍ଦୁଝରର MP Shrimati Chandrani Murmu ମହାଶୟା ଏବଂ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ସାଗରିକା ସାହୁ ମହୋଦୟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରପର୍ସନ ଶ୍ରୀ ଲକ୍ଷ୍ମୀ ନାୟକ ମହୋଦୟା ଏବଂ କେନ୍ଦୁଝରର ସମସ୍ତ ମାନ୍ୟବର ବିଧାୟକଗଣ, ଏଠି ଉପସ୍ଥିତ ଥିବା କେନ୍ଦୁଝରର ସମସ୍ତ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର କେନ୍ଦୁଝରବାସୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏବଂ ଧନ୍ୟବାଦ ଦେଉଛି ମଧ୍ୟ ମୋ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ। ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମ କେନ୍ଦୁଝର ଜିଲ୍ଲାରେ ବହୁ ଦିନର ଯେଉଁ ଦାବି ହେଇ ଆସୁଥିଲା ଏକ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ, ଏବଂ ଆଜି ତାହା ସାକାର ହେଇଛି। ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଦାବି ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି ଥିଲା। ଯେତେବେଳେ 2007 ମସିହାରେ ମେଣ୍ଟ ସରକାର ଥିଲା, ମୁଁ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଗୋଟିଏ DPR ନେଇକି ତାଙ୍କ ନିକଟରେ ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ କେନ୍ଦୁଝରରେ ପ୍ରତିଷ୍ଠା କରାଯିବ। ଆଉ ବିଳମ୍ବରେ ହେଲେ ମଧ୍ୟ ଆଜି ନିଶ୍ଚିତ ଭାବରେ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବାରୁ ମୁଁ ପୁନର୍ବାର ଆଉଥରେ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି ଭାରତବର୍ଷର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ। ଗତ 2016 ମସିହାରେ ଯେତେବେଳେ ତାଙ୍କର ମାନସ ସନ୍ତାନ ହିସାବରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରତି ଜିଲ୍ଲାରେ DMF ପ୍ରତିଷ୍ଠା କଲେ, ଆଉ ଆଜି ସେଇ DMF ପଇସାରୁ ଯେହେତୁ ମେଡ଼ିକାଲ କଲେଜ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେଇଛି 400 କୋଟିରୁ ଅଧିକ ଟଙ୍କା, ନିଶ୍ଚିତ ଭାବରେ ଇଏ ଧନ୍ୟବାଦର କଥା। ଏବଂ ମୁଁ ଆହୁରି ଅଧିକ ଅନୁରୋଧ କରିବି ଯେ ଏ ବିଦ୍ୟାଳୟକୁ, ଏ ମେଡ଼ିକାଲ କଲେଜକୁ ଯଦି ବିଶ୍ୱସ୍ତରୀୟ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅନୁଦାନ ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନ ଏହାକୁ ଯଦି ଅଣାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝର ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ମଧ୍ୟ ହୋଇପାରିବ। ମୁଁ ଅନୁରୋଧ କରିବି। ଏବଂ ତାହା ସହିତ ଏଠି ଟ୍ରମା କେୟାର ସେଣ୍ଟର 200 ବେଡ଼ର ପ୍ରତିଷ୍ଠା କରିବା ପାଇଁ, ଯାହାକି କେନ୍ଦୁଝର ଗୋଟିଏ ଆକ୍ସିଡେଣ୍ଟ ପ୍ରନ୍ ଏରିଆ, ଏବଂ ତା ସହିତ ଏଠି କର୍କଟ ଚିକିତ୍ସା କେନ୍ଦ୍ର ସହିତ MR ସେଣ୍ଟରକୁ ତୁରନ୍ତ କରିବା ପାଇଁ ଏବଂ ଦାବି ରଖିବି ଏକ ମାସ ଭିତରେ ଯେଉଁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନଙ୍କର ପଦବୀ କିଛି ପୂରଣ ହୋଇପାରି ନାହିଁ, ତାକୁ ମଧ୍ୟ ପୂରଣ କଲେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଣୀ ପ୍ରତିଷ୍ଠା ଲାଭ କରିପାରିବ। ଏବଂ ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଦୀର୍ଘ ଦିନର ଆଉ ଗୋଟିଏ ଦାବି, ଏଠି ଆଗରୁ କେନ୍ଦୁଝରବାସୀ ଦାବି କରି ଆସୁଛନ୍ତି ଓଡ଼ିଶାରେ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। ଯେହେତୁ ଆମ ଜିଲ୍ଲାରେ ଖଣି ଏବଂ ସମସ୍ତ ପ୍ରକାରର ଭିତ୍ତିଭୂମି ଏଠି ଅଛି, ସେ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ସମ୍ଭବ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯଦି ଏହାକୁ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଧନ୍ୟବାଦ ଅର୍ପଣ କରିବା ସହିତ ଉପକୃତ ହୋଇପାରିବେ। ଏବଂ ଆଉ ଗୋଟିଏ ଏଠି ଆମ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଓୟୁଏଟି କୃଷି କ୍ଷେତ୍ରର କ୍ୟାମ୍ପସ୍ ଅଛି। ଏ କ୍ୟାମ୍ପସ୍ର ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଏହାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇକି ବିଚାର କରିବେ ଏବଂ ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ ଏଗ୍ରିକଲଚର ୟୁନିଭର୍ସିଟି ମଧ୍ୟ ଆମ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିବ, ଚାଷ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହୋଇପାରିବ। କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳ ଥିବା କାରଣରୁ ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସି ଆଜି ସରକାରଙ୍କୁ ହଜାର ହଜାର କୋଟି ଟଙ୍କା ମଧ୍ୟ ଅର୍ଥ ଆଜି ପ୍ରଦାନ କରି ଆସୁଅଛି। ସେ ଦୃଷ୍ଟିକୋଣରୁ ଆମ ଜିଲ୍ଲାରେ ପେଲେଟ୍ ପ୍ଲାଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ଏଠି କଞ୍ଚା ଖଣିଜ ଦ୍ରବ୍ୟ ରହିବା ସହିତ ମୁଁ ଆଶା କରିବି ଏବଂ ଅନୁରୋଧ କରିବି ଯେ କେନ୍ଦୁଝର ଜିଲ୍ଲାରେ ଦୁଇଟି ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିପାରିଲେ, ଯେହେତୁ ଆମେ ହଜାର ହଜାର କୋଟି ଟଙ୍କା ଆମେ ଏଠି ରାଜସ୍ୱ ପାଉଛନ୍ତି, ଏହାକୁ ଯଦି ଦୁଇଟି ପେଲେଟ୍ ପ୍ଲାଣ୍ଟ ବାଉଁଶପାଳରେ ଏବଂ ବସନ୍ତପୁର ଅଞ୍ଚଳରେ ଯଦି ପ୍ରତିଷ୍ଠା କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝରର 5000, 10,000 ଲୋକ ଆମର ପିଲାମାନେ, ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସହିତ ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ ଏବଂ ରାଜ୍ୟ ସରକାର ମଧ୍ୟ ଅଧିକ ରାଜସ୍ୱ ପାଇପାରିବ। ଏବଂ ଶେଷରେ ଆମର କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଜିଲ୍ଲା ଷ୍ଟାଡ଼ିୟମ୍ ଅଛି, ତାହା ଅବସ୍ଥା ଭଲ ନାହିଁ। ମୁଁ ଅନୁରୋଧ କରିବି, ଯେହେତୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଷ୍ଟାଡ଼ିୟମରେ ସାଧାରଣତନ୍ତ୍ର ଦିବସ କହିବା କି ଆପଣଙ୍କର ସ୍ୱାଧୀନତା ଦିବସ ଏବଂ ଅନେକ ଜିଲ୍ଲାର ପ୍ରଶାସନିକ ସରକାରୀ କାମ ମଧ୍ୟ ସେ ଷ୍ଟାଡ଼ିୟମରେ ବ୍ୟବହାର କରାଯାଇଥାଏ, ତାହାର ଯଦି ପୁନରୁଦ୍ଧାର ହୋଇପାରନ୍ତା ଏବଂ ସେ ଷ୍ଟାଡ଼ିୟମକୁ ଯଦି ଅନ୍ୟୁନ 100 କୋଟି ଟଙ୍କା ଦେଇକି ଯଦି ତାକୁ ନ୍ୟାସନାଲ୍ ଏକ୍ସେଲେନ୍ସ ସେ ସ୍ତରକୁ ନେଇକରି ୟାକୁ ଯଦି ଘୋଷଣା କରାଯାଇପାରିବ, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆମ କେନ୍ଦୁଝର ଜିଲ୍ଲାରେ ଆଜି ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବା ସହିତ ଧନ୍ୟବାଦ ବି ଦେବି ଆଜି ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିବା କାରଣରୁ। ଏବଂ ତାହା ସହିତ ଯେଉଁ ପାଖାପାଖି ଆପଣଙ୍କର 259ଟି ପ୍ରୋଜେକ୍ଟ, ଯେଉଁଥିରେ କିଛି ଆପଣଙ୍କର ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ କିଛି ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରାଯାଉଛି, ସେହି ସବୁ ଅବସରରେ ଆଜି ଆମ ଜିଲ୍ଲାର ବିକାଶ ପାଇଁ ଆଜି ଆସି ନିଜେ ଏଠି ଉପସ୍ଥିତ ରହି ଘୋଷଣା କରିଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଜିଲ୍ଲାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେଇକି ରହିବ, ଏଇଥିପାଇଁ ଯେ ଡିଏମ୍ଏଫ୍ରେ ଆମେ ଏ ଜିଲ୍ଲାକୁ ସବୁଠାରୁ ଅଧିକ ଟଙ୍କା ଦେଇଛୁ, ବିକାଶରେ ମଧ୍ୟ ଅଧିକ ହେବା ଦରକାର। ଏ ଆଶା ରଖି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଅନେକ ଅନେକ ଧନ୍ୟବାଦ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର।
ଅନୁରୋଧ କରିବି ଘାସିପୁରାର ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜିର ଏ ସଭାରେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାର ମନର ମଣିଷ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଆମର ସାଂସଦ ମହୋଦୟ, ସମସ୍ତ ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ବରେଣ୍ୟ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ, ଆମର ସମସ୍ତ ମୁରବୀମାନେ, ବରିଷ୍ଠ ନାଗରିକଗଣ, ସାମ୍ବାଦିକ ବନ୍ଧୁଗଣ, ଅଗଣିତ କେନ୍ଦୁଝରବାସୀ, ମୋର ପ୍ରିୟ କେନ୍ଦୁଝରବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନେ ଖରାରେ ଠିଆ ହେଇଛନ୍ତି କଷ୍ଟ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଶୁଣିବାକୁ ଚାହୁଁଛନ୍ତି। ବହୁଦିନ ଅନ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଡ଼ ଘୋଷଣା ନେଇକରି ଆସିଛନ୍ତି। ସେ କଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଏ ଦିନଟି, ଏ ଫେବୃଆରୀ 13, ଏ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆଜି ଆମର ବହୁ ଆକାଂକ୍ଷିତ, ଯେଉଁଥିପାଇଁ କେନ୍ଦୁଝରର ଜନଜାଗରଣ ହେଇଥିଲା, ଆନ୍ଦୋଳନ ହେଇଥିଲା, ସେ ଆଜି କାର୍ଯ୍ୟକାରୀ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଧରଣୀଧର ଆପଣ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆଡ଼ମିସନ୍ ହେଇଗଲାଣି, ପାଠ ପଢ଼ା ହେଇଗଲାଣି। ଆମ ଜିଲ୍ଲାରେ ଯେଉଁ ଡାକ୍ତର ଅଭାବ ଅଛି, ସିଏ ଆଉ ଅଭାବ ରହିବନି। ଆମରି ପିଲାମାନେ ଏଇଠି ପାଠ ପଢ଼ିବେ, ଆମର ଡାକ୍ତର ହେଇକରି ସେବା କରିବେ। ଆଗରେ ୟୁନିଫର୍ମ ପିନ୍ଧିକିରି DD college, ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପାର ସୁଯୋଗ ସୃଷ୍ଟି କରିଛନ୍ତି। ଆମରି ଛୁଆମାନେ ଡାକ୍ତର ହେବେ, ଆମ ଡାକ୍ତରଖାନାମାନଙ୍କରେ ଡାକ୍ତର ଡାକ୍ତରାଣୀ ହେଇକରି ଆମକୁ ସେବା ଦେବେ, ଆମେ କୃତାର୍ଥ ହେଇଯିବୁ। ଆଜି ସେଇଥିପାଇଁ ସ୍ୱାଗତ ଜଣାଇବା ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆହୁରି ଗୋଟେ ବଡ଼ କଥା, ଯାହା ଆମର ଦାବି ଥିଲା, ଦୀର୍ଘ ଦିନର ଦାବି, ଯେ DD autonomous କଲେଜକୁ, ଯେଉଁ ସ୍ୱୟଂଚାଳିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ତାକୁ ଘୋଷଣା କରିଦେଇଛନ୍ତି। ତାଙ୍କ ଶ୍ରୀମୁଖରୁ ଆପଣ ଶୁଣିବେ, ଇଏ ତାଙ୍କର ଆନ୍ତରିକତା କେନ୍ଦୁଝର ଜିଲ୍ଲା ପ୍ରତି, ଆମର ଦାବି ପ୍ରତି ଇଏ ପୂରଣ ହେଇଛି। ମୁଁ କିନ୍ତୁ ଏଇ ସଂକ୍ରାନ୍ତରେ ଖାଲି ଦୁଇ ତିନିଟି କଥା ଅଛି। ଅତୀତରେ ଯେତେବେଳେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମ ଜିଲ୍ଲା ଥିଲା, ସେତେବେଳେ ଗୋଟେ ସେକେଣ୍ଡ କ୍ୟାମ୍ପସ୍ ଏଇଠି ହେଇଥିଲା। ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍, 5ଟା ସବଜେକ୍ଟରେ ଏଠି PG class ଚାଲିଛି, 500 ପିଲା ଆଡ଼ମିସନ୍ ନେଇଛନ୍ତି, ରେଗୁଲାର କ୍ଲାସେସ୍ ହେଉଛି।